ଜିଲ୍ଲା ନୂଆଗଡ଼ ବ୍ଲକର ବ୍ଲକସ୍ତରୀୟ ଜିପିଏଲ୍ଏଫ୍ କର୍ମୀଙ୍କୁ ଦୀର୍ଘଦିନ ଧରି ପାରିଶ୍ରମିକ ମିଳୁନଥିବାରୁ ସେମାନେ ତୃଣମୂଳ ସ୍ତରରୁ କାର୍ଯ୍ୟ ବନ୍ଦ କରିବାକୁ ବିଭିନ୍ନ ବିଭାଗୀୟ ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ବ୍ଲକର ତୃଣମୂଳ ସ୍ତରରେ କାର୍ଯ୍ୟ କରୁଥିବା 500ରୁ ଉର୍ଦ୍ଧ୍ୱ ଏମ୍ବିକେ, ବ୍ୟାଙ୍କ ମିତ୍ର, ସିଆର୍ପି, କୃଷି ମିତ୍ର ଏବଂ ପ୍ରାଣୀ ମିତ୍ର ବ୍ଲକ କାର୍ଯ୍ୟାଳୟରେ ଏକତ୍ରିତ ହୋଇ ବିଧାୟକ, ବିଡିଓ, ସିଡିପିଓ, ଓଡ଼ିଶା ଜୀବିକା ମିଶନ ବ୍ଲକ ପ୍ରୋଗ୍ରାମ ଅଫିସରଙ୍କୁ ସ୍ମାରକପତ୍ର ପ୍ରଦାନ କରିଥିଲେ। ଦାବିପତ୍ରରେ ଲିଖିତ ପ୍ରକାରେ ଗ୍ରାମ ପଞ୍ଚାୟତ ସ୍ତରରେ କାର୍ଯ୍ୟ କରୁଥିବା 5 ଗୋଟି କମ୍ୟୁନିଟି ସପୋର୍ଟ କର୍ମୀମାନେ ଦୀର୍ଘ 12 ବର୍ଷ ଧରି ନିରବଚ୍ଛିନ୍ନ ଭାବରେ ସରକାରଙ୍କ ସମସ୍ତ ଯୋଜନାର ପ୍ରତ୍ୟେକ କାର୍ଯ୍ୟ ତୃଣମୂଳ ସ୍ତରରେ ରୂପାୟନ କରିଆସୁଛନ୍ତି। କିନ୍ତୁ ଦୀର୍ଘ 6 ମାସ ହେଲା ଆମକୁ ପାରିଶ୍ରମିକ ମିଳୁନଥିବାରୁ ଆମେ ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଦୃଷ୍ଟି ଆକର୍ଷଣ କରିଆସୁଛୁ ଏବଂ ସଂଶ୍ଳିଷ୍ଟ ବିଭାଗୀୟ ମନ୍ତ୍ରୀ ତଥା ମାନନୀୟ ଉପମୁଖ୍ୟମନ୍ତ୍ରୀ ମହୋଦୟା ଉକ୍ତ ସମସ୍ୟା ସମ୍ବନ୍ଧୀୟ ଲିଖିତ ଅଭିଯୋଗ ପତ୍ର ଦାଖଲ କରିବା ସହିତ ଏ ବାବଦରେ ଏଯାଏଁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ, ଯାହାଦ୍ୱାରା ଆମମାନଙ୍କ ଜୀବିକା ବାଧାପ୍ରାପ୍ତ ହେଉଅଛି। ଏଣୁ ତୃଣମୂଳ ସ୍ତରରୁ ସମସ୍ତେ ଏମ୍ବିକେ, ବ୍ୟାଙ୍କ ମିତ୍ର, ସିଆର୍ପି, କୃଷି ମିତ୍ର ଏବଂ ପ୍ରାଣୀ ମିତ୍ର ଉଭୟ ମିଶି ସମସ୍ୟାର ସ୍ଥାୟୀ ସମାଧାନ ନ ହେବା ପର୍ଯ୍ୟନ୍ତ ଆଜିଠାରୁ କାର୍ଯ୍ୟ ବନ୍ଦ କରିବାକୁ ଚେତାବନୀ ଦେଇଥିବା ସ୍ମାରକପତ୍ରରେ ଉଲ୍ଲେଖ ରହିଛି।
ଆଜି ଆମମାନେ ଏଇ ନୂଆଗଡ଼ ବ୍ଲକକୁ ଆସିବାର ଉଦ୍ଦେଶ୍ୟ ଆପଣମାନେ ଜାଣିଥିବେ, ତଥାପି ଜାଣିନଥିଲେ ବୋଲେ ମୁଁ ଜଣାଇବାକୁ ଚାହୁଁଛି ଯେ ଆମର ଏଇ ଓଏଲ୍ଏମ୍ କର୍ମୀ ଯେତେ ଜଣ ଆମେ 500 ସମସ୍ତ ହେଉଛୁ ନୂଆଗଡ଼ ବ୍ଲକରେ, ପଞ୍ଚାୟତ ସ୍ତର ମଧ୍ୟରେ ଆମେ କାମ କରି ଆସିଅଛୁ। ଆଜିକୁ ଦୀର୍ଘ 6 ମାସ ହେଲାଣି କୌଣସି ପାରିଶ୍ରମିକ ନ ପାଇକି ଆମେ କାମ କରି ଆସିଅଛୁ। ତ ଆଜି ଆମର ଦାବି ରହୁଛି ଯେ ଯେ ପର୍ଯ୍ୟନ୍ତ ଆମମାନଙ୍କର ସାଲେରୀ ପାଉନାହିଁ, ସେ ପର୍ଯ୍ୟନ୍ତ ଆମେ କୌଣସି କାମ କରିବୁନୁ। ଏବଂ ଅନ୍ୟାନ୍ୟ ବିଭାଗ ମଧ୍ୟ ଆମମାନଙ୍କୁ କାମ ତିଆରିଛନ୍ତି, ତ ସେଇ ବିଭାଗ ମଧ୍ୟ ସେମାନଙ୍କୁ ଆମକୁ ଲେଟର ଦେବା ପାଇଁ ଆସିଅଛୁ ଯେ ଆଜିଠୁ ଆମେ କୌଣସି କାମ କରିବୁ ନାହିଁ।
ଆମେ ଏଇଠି ପ୍ରାଣୀମିତ୍ର ଭାବରେ କାମ କରି ଆସୁଛୁ କେତେ ବର୍ଷ ହେଲା, ଆଉ ଭେଟନାରୀରୁ ମଧ୍ୟ ଆମେ କେତେ କାମ କରୁଛୁ ଏବଂ ଆମର ଏଗ୍ରିକଲଚରରୁ ଲୋକସ୍ କାମ ଆଉ ଅନଲାଇନ୍ କାମ ବ୍ଲକ ତରଫରୁ ବି ସବୁ କାମ ସାହାଯ୍ୟ କରିଥାଉଛୁ ବ୍ଲକରୁ। ତଥାପି ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ଆମର ସାଲାରୀ ନାହିଁ, 6 ମାସ ଉର୍ଦ୍ଧ୍ୱ ହେଇଗଲାଣି।
ଗଜପତିରୁ ଯୋଗ୍ୟବନ୍ତ ପରିଜାଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।